ଛାଡ଼ ପାଇବେନି ଦୁର୍ନୀତିଖୋର ଅଧିକାରୀ। ଭତ୍ତା ଜାଲିଆତିରେ ସହଯୋଗ କରିଥିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିଧାନସଭାରେ ତଥ୍ୟ ଖୋଲିଦେଲା ବିଜେଡି ସରକାରରେ ଭତ୍ତା ଜାଲିଆତିର ଗୁମର। ଯାଜପୁରରେ ୮୯୪, କେନ୍ଦ୍ରାପଡ଼ାରେ ୬୫ ଜଣ ଜାଲିଆତି କରି ପାଇଛନ୍ତି ଭତ୍ତା। ପ୍ରଥମ ଥର ପାଇଁ ତଥ୍ୟ ରଖିଲେ ରାଜ୍ୟ ସରକାର। କାହା ଛତ୍ରଛାୟା ତଳେ ସରକାରୀ ଅଧିକାରୀ କରୁଥିଲେ ଭତ୍ତା ଜାଲିଆତି? ଉପକୂଳ ଓଡ଼ିଶାରେ ଭତ୍ତା ଜାଲିଆତି। ଯାଜପୁର ଓ କେନ୍ଦ୍ରାପଡ଼ାରେ ସାଂଘାତିକ ଭତ୍ତା କେଳେଙ୍କାରୀ। ବିଧାନସଭାରେ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ସାମାଜିକ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦେଇଛନ୍ତି ସାଂଘାତିକ ତଥ୍ୟ। ଯାଜପୁରରେ ୮୯୪ ଓ କେନ୍ଦ୍ରାପଡ଼ାରେ ୬୫ ଜଣ ଜାଲିଆତି କରି ହାତେଇଛନ୍ତି ଭତ୍ତା। ପୂର୍ବ ବିଜେଡି ସରକାରରେ ଦୁର୍ନୀତିଖୋର ଅଫିସରଙ୍କୁ ହାତେଇ ଗରିବଙ୍କ ହକ୍ ଲୁଟିଛନ୍ତି କେଳେଙ୍କାରିଆ। ଅଯୋଗ୍ୟ ଥାଇ ମଧ୍ୟ ନିଜକୁ ଯୋଗ୍ୟ ଦର୍ଶାଇ ସରକାରୀ ତହବିଲକୁ କରିଛନ୍ତି ଖୋଳ। ଆଉ ଏବେ ତଥ୍ୟ ସାମ୍ନାକୁ ଆସିବା ପରେ ଦୁର୍ନୀତିଖୋର ଅଫିସରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଯେଉଁ ଅଧିକାରୀମାନେ ଜାଲିଆତି କରି ହିତାଧିକାରୀଙ୍କୁ ସହଯୋଗ କରିଛନ୍ତି, ସେମାନଙ୍କ ଉପରେ ନିଆଯିବ କଡ଼ା ଆକ୍ସନ।
ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଗ୍ୟ ଦର୍ଶାଇବା ପାଇଁ ଯେଉଁ ତଦନ୍ତ କରାଯାଇଥିଲା, ସେ ଅଧିକାରୀଙ୍କ ବିରୁଦ୍ଧରେ ଯାଜପୁରରେ, ବିଶେଷ କରି ବିଞ୍ଝାରପୁରରେ ଏବଂ ଅଭିଯୋଗ ଆସିଥିଲା ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ଇଏ ତ ଗୋଟିଏ, ଇଏ ତ ପୁରା କମଳ ଜାକର ବାଳ। ତେଣୁ ଇଏ ହେଉଛି ସାରା ରାଜ୍ୟରେ ଘଟିଥିବା ଦୁର୍ନୀତିର ଇଏ ଗୋଟିଏ ମାତ୍ର ତା ଦେହରେ ଖିଅ। ଅନେକ ଦୁର୍ନୀତି ହେଇଛି, ଅଭିଯୋଗ ଆସିଲେ ତାର ଗୁମର ଆସ୍ତେ ଆସ୍ତେ ଖୋଲିବ।
ପୂର୍ବ ସରକାର କାମ କରୁଛି କିଏ? ପ୍ରତ୍ୟେକ ସର୍ଭେ କାମ ଇନକ୍ୱାରି ରିପୋର୍ଟ କିଏ ଦେଉଛି? ପ୍ରଶାସନ ଦେଉଛି। ଯଦି ପ୍ରଶାସନ ଦେଉଛି, ପ୍ରଶାସନ ଭୁଲ କରିଥିବ, ତେଣୁ ପ୍ରଶାସନ ତାର ଆକ୍ସନ ନେବେ। ପ୍ରଶାସନ ପ୍ରତି ଏଥିରେ ଅସୁବିଧା କ'ଣ ଅଛି? ଅନ୍ୟାୟ କ'ଣ ଆମେ କହୁଛୁ କି ଯଦି ଜାଲିଆତି ହେଇଛି ତାହେଲେ ତାଙ୍କୁ ଆକ୍ସନ ନ ନିଆଯାଉ ବୋଲି? ଆମେ ତ କହୁଛୁ ଯିଏ ଭୁଲ କରିଛି ତାକୁ ଦଣ୍ଡ ଦିଆଯାଉ, ତାପରେ ଆକ୍ସନ ନିଆଯାଉ।
ଭତ୍ତା କେଳେଙ୍କାରୀର କଚ୍ଚା ଚିଠା ସାମ୍ନାକୁ ଆସିବା ପରେ ଏବେ ବିଞ୍ଝାରପୁର ବ୍ଲକ ପ୍ରଶାସନ ହୋଇଛି ତତ୍ପର। ବେଆଇନ ଭାବେ ଭତ୍ତା ହାତେଇଥିବା ହିତାଧିକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ କହିଛି। ବ୍ଲକର ୮୯୪ ଜଣଙ୍କୁ ଭତ୍ତା ଫେରସ୍ତ ପାଇଁ ନୋଟିସ୍ ଲଗାଇଛି।
ନୋଟିସ୍ ଦିଆଯାଇଛି, ଯେଉଁ ଲୋକମାନେ ନେଇଥିଲେ ତାଙ୍କ ତାଲିକା ଆମ ପାଖରେ ଅଛି, ସେମାନଙ୍କୁ ନୋଟିସ୍ ଦେଇଛୁ, ସେମାନେ ପଇସା ଡିପୋଜିଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟ ଆଇନ ଅନୁମୋଦିତ ପଦକ୍ଷେପ ଅଛି ସେଥିରେ। In the worst case, if they don't deposit, the entire amount will be recovered under OPTL Act.
ଭେଣ୍ଡିଆଙ୍କୁ ଭତ୍ତା ଦେଇ କିଛିଦିନ ତଳେ ନିଲମ୍ବିତ ହୋଇଥିଲେ ଯାଜପୁରର ବିଞ୍ଝାରପୁରର ପିଓ। ପିଓ ଥିଲେ ବବିଙ୍କ ଗେହ୍ଲା ପୁଅ ଓ ପ୍ରମିଳାଙ୍କ ପ୍ରତିନିଧି। ବର୍ଷକରେ 90,09,000 ଟଙ୍କା ଭେଣ୍ଡିଆଙ୍କୁ ବାଣ୍ଟି ଦେଇଥିଲେ କରିତକର୍ମା ବାବୁ। ସେପଟେ କେନ୍ଦ୍ରାପଡ଼ା ଆଳିରେ ମଧ୍ୟ ୬୫ ଜଣ ଭେଣ୍ଡିଆଙ୍କର ଜାଲ୍ ସାର୍ଟିଫିକେଟ୍ର ପ୍ରମାଣ ମିଳିବା ପରେ ବିଡିଓ ଦେଇଥିଲେ ଏତଲା।
୬୫ ଜଣଙ୍କ ନାଁରେ ପ୍ରକୃତ ସତ୍ୟ ଯେଉଁଟା ମୁଁ ବାହାର କରିଥିଲି, ସେଇଟାକୁ ସେ ଦେଇ ଏତଲାର କରିଛନ୍ତି ଏବଂ ଆଉ ଯେଉଁ ଆପାତତଃ ୧୫୦ ଉପରେ ରହିଲେ, ତାଙ୍କୁ ମଧ୍ୟ ତଦନ୍ତ ସାପେକ୍ଷ କରାଯାଇଛି ଏବଂ ନିଜେ କଲେକ୍ଟର କହିଛନ୍ତି ଯେ ଏଟାକୁ ମୁଁ ଲୋକ ପଠେଇ ସ୍ପେଶାଲ ତଦନ୍ତ ପାଇଁ ଗୋଟେ କମିଟି କରିକିଣି ଏଟାକୁ କରିବେ ବୋଲି।
ଯେଉଁମାନଙ୍କର 60 ବର୍ଷ ହେଇଛି ସେମାନଙ୍କୁ ଭତ୍ତା ପ୍ରଦାନ କରାଯାଉ।
ଯେଉଁମାନଙ୍କର ଯେଉଁ ସାର୍ଟିଫିକେଟ୍, ସେମାନେ ଯେଉଁ ଭତ୍ତାଟା ସାଙ୍କସନ୍ ହେଇଥିଲା ଯେ ବିଭିନ୍ନ ଫୋରମରେ ଆସିଲା ଯେ ସବୁ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଦିଆଯାଇଛି, ସେଇଟାକୁ ଇନକ୍ୱାରି କରାଯାଉଛି। କରାଯାଇକିରି ଯେଉଁଟା ଅଯୋଗ୍ୟ ଯେଉଁମାନେ ଥିବେ ତାଙ୍କୁ କଟାଯିବ, ଯୋଗ୍ୟ ଲୋକମାନଙ୍କୁ ଦିଆଯିବ।
ସାମାଜିକ ସୁରକ୍ଷା ଯୋଜନାରେ ରାଜ୍ୟର 56,76,000 ଲୋକଙ୍କୁ ବିଭିନ୍ନ ପେନ୍ସନ୍ ଯୋଜନାରେ ଭତ୍ତା ମିଳୁଛି। କେବଳ କେନ୍ଦ୍ରାପଡ଼ା କି ଯାଜପୁରର ଘଟଣା ନୁହେଁ, ଇଏ ତ ଭାତ ହାଣ୍ଡିରୁ କେତୋଟି। ରାଜ୍ୟର ତମାମ ସ୍ଥାନରେ ଅଧିକାରୀଙ୍କ ମାଧ୍ୟମରେ ଭେଣ୍ଡିଆଙ୍କୁ ଭତ୍ତା ବାଣ୍ଟିଛି ସେତେବେଳର ବିଜେଡି ସରକାର। ଏବେ ଜାଲିଆତିରେ ସହଯୋଗ କରିଥିବା ସରକାରୀ ଅଧିକାରୀଙ୍କ ଆଉ ନିସ୍ତାର ନାହିଁ। ଆଗକୁ ଦୋଷୀଙ୍କ ବିରୁଦ୍ଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଯାଜପୁର ବିଞ୍ଝାରପୁରରୁ ଗୁଲଶନ ନୱାଜଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।